ଛତିଶଗଡ଼ରେ ମା ଝିଅ କଳ୍ପନା ଓ ବବଲି ମର୍ଡର ଘଟଣାର ସାମ୍ନାକୁ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ଡ୍ରାଇଭର ବର୍ଦ୍ଧନ ଟପୋକୁ ପଚରାଉଚରା ବେଳେ ହତ୍ୟାକାଣ୍ଡରେ ବୋଲେରୋ ସହ ଇନୋଭା ଗାଡ଼ି ବ୍ୟବହୃତ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନ ଉଠୁଛି, କାହାର ଥିଲା ସେହି ଇନୋଭା ଗାଡ଼ି? ସେ ଗାଡ଼ିର ଡ୍ରାଇଭର ଏବଂ ମାଲିକ କିଏ? ଗାଡ଼ି ଭିତରେ କିଏ ବସିଥିଲେ? ଡ୍ରାଇଭର ଇନୋଭା ଗାଡ଼ି କଥା କହିବା ପରେ କଳିଙ୍ଗ ଟିଭି ହାତରେ ଲାଗିଛି ଅନୁପ ସାଏଙ୍କ ଘରେ ଥିବା ଏକ ବ୍ଲାକ୍ ଇନୋଭାର ଭିଜୁଆଲ। ଇନୋଭା ହତ୍ୟାକାଣ୍ଡ ବେଳେ ବ୍ୟବହୃତ ଇନୋଭା ଗାଡ଼ି ନୁହେଁ ତ? ତେବେ ଏହି ଇନୋଭାରେ ହତ୍ୟାକାଣ୍ଡ ଘଟାଯାଇ ନଥିଲା ତ? ଏନେଇ ଏବେ ସନ୍ଦେହ ସୃଷ୍ଟି ହୋଇଛି। ପୋଲିସ ଘଟଣାର ଖୋଳତାଡ଼ କରୁଛି। ସେହିପରି ଡ୍ରାଇଭରକୁ ପଚରାଉଚରା ବେଳେ ଅନୁପ ସାଏଙ୍କ ଜଣେ ସମ୍ପର୍କୀୟ ସମ୍ପୃକ୍ତ ଥିବା କଥା ସାମ୍ନାକୁ ଆସିଛି। ତେବେ ହତ୍ୟାକାଣ୍ଡରେ ସମ୍ପୃକ୍ତ ଅନୁପଙ୍କ ସମ୍ପର୍କୀୟ କିଏ? ଅଧିକ ତଥ୍ୟ ଓଗାଳିବା ପାଇଁ ରିମାଣ୍ଡରେ ଆଣି ଅନୁପ ସାଏ ଏବଂ ତାଙ୍କ ଡ୍ରାଇଭରଙ୍କୁ ମୁହାଁମୁହିଁ ଜେରା କରିପାରେ ପୋଲିସ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଝାରସୁଗୁଡ଼ା ରିପୋର୍ଟର ସନ୍ତୋଷ ସାହୁ। ସନ୍ତୋଷ, ଏକ ବ୍ଲାକ୍ ଇନୋଭା ଯାହା ଆମେ ଟିଭି ସ୍କ୍ରିନରେ ଦେଖାଉଛୁ, ଏକ ବ୍ଲାକ୍ ଇନୋଭା ଗାଡ଼ି କଳିଙ୍ଗ ଟିଭି ହାତରେ ଲାଗିଛି ଏବଂ ଯାହା ଅନୁପଙ୍କ ଘରେ ମଧ୍ୟ ରହିଛି। ଏବଂ ଯେତେବେଳେ କି ଡେମୋ କରାଯାଇଥିଲା ଏବଂ ବର୍ଦ୍ଧନ ଟପର ଯେତେବେଳେ ଡେମୋ କରାଯାଇଥିଲା ଏବଂ ସେ ସିନ୍ ରିକ୍ରିଏସନ ବେଳେ ଯାହା କୁହାଯାଉଥିଲା ଯେ ଇନୋଭା ଗାଡ଼ି ମଧ୍ୟ ସମ୍ପୃକ୍ତି ରହିଥିଲା ଏବଂ ସେଥିରେ ଥିବା ଡ୍ରାଇଭର ହୁଅନ୍ତୁ ବା ମାଲିକ ହୁଅନ୍ତୁ, ତାଙ୍କର ମଧ୍ୟ ସମ୍ପୃକ୍ତି ଥାଇପାରେ, ଏଭଳି କିଛି ସୂଚନା ମିଳୁଛି। ତେଣୁ ମୁହାଁମୁହିଁ ଜେରା କରିପାରେ କି ପୋଲିସ?
ନିଶ୍ଚିତ ଭାବେ ଦେଖନ୍ତୁ, ଗତକାଲି ଯୋଉଭଳି ଭାବରେ ସିନ୍ ରିକ୍ରିଏସନ ହେଇଥିଲା, ସିନ୍ ରିକ୍ରିଏଟ ହେଇଥିଲା, ଯୋଉ ସମୟରେ ବର୍ଦ୍ଧନ ଟପ୍ପୋ କହୁଥିଲା କି ମୁଁ ଏଥିରେ ଏ ଘଟଣାରେ ସମ୍ପୃକ୍ତ ନାହିଁ ବୋଲି, ନିର୍ଦ୍ଦୋଷ ବୋଲି କହୁଥିଲା, କିନ୍ତୁ ଗତକାଲି ସେ ନିଜେ ଯାଇ ସେଇ ଘଟଣାସ୍ଥଳକୁ ସିନ୍ ରିକ୍ରିଏସନ କରିଥିଲା ଏବଂ ଖାଲି ବୋଲେରୋ ଗାଡି ନଥିଲା, ସେଥିରେ ଇନୋଭା ମଧ୍ୟ ଥିଲା ବୋଲି କୁହାଯାଇଥିଲା ଏବଂ ସେହି ଇନୋଭା ଏବଂ ବୋଲେରୋ ଦୁଇ ଦୁଇ ଗାଡିର ରିକ୍ରିଏସନ ସିନ୍ ଟା ହେଇଥିଲା। ତେବେ ଯୋଉ ବୋଲେରୋ କଥା ଉଠୁଛି, ସେ ବୋଲେରୋ କଥା ଯାହା ଆମ ପାଖକୁ କିଛି କିଛି ତଥ୍ୟ ଆମ ପାଖରେ ଅଛି, ଆମେ ସେଟାକୁ ବତେଇ ଦେବା ପାଇଁ ଚାହିଁବା କି ସେହି ବୋଲେରୋ ଗାଡିଟା ସୁନୀଲ ସାଇଦେବକୁ ବିକିଥିବାର ସୂଚନା ମିଳିଛି। କିନ୍ତୁ କୌଣସି ଲୋକ କିଛି ପ୍ରକାରର ଏଇଠି ମୁହଁ ଖୋଲିବା ପାଇଁ ନାରାଜ ରହିଛନ୍ତି, କୌଣସି ପ୍ରକାରର କିଛି ବି ମୁହଁ ଖୋଲୁନାହାନ୍ତି। ଆମେ ଯାହାକୁ ବି ପଚାରିଲେ ଏ ବାବଦରେ ସେମାନେ କୌଣସି ପ୍ରକାରର କିଛି କହୁନାହାନ୍ତି। ଆଉ ଯଦି ଯୋଉ ଇନୋଭା କଥା କହିବା, ଅନୁପ ସାଏ ଯେତେବେଳେ ସେ ବୋଲେରୋ ଗାଡି ଚଳୁଥିଲେ, ତାପରେ ପରେ ବିକିଦବା ପରେ ତାପରେ ଗୋଟେ ବ୍ଲାକ୍ କଲରର ଇନୋଭା ସେ ରେ ଯିବା ଆସିବା କରୁଥିଲେ, ଆଉ ସେହି ଇନୋଭାଟି ତାଙ୍କ ଘରେ ଏପର୍ଯ୍ୟନ୍ତ ରହିଛି। ସେଟା ପୁଲିସର ରାଡାରକୁ ଯିବ କି, ଆଉ ସେଇ ଇନୋଭା ସେଇଥିରେ ସମ୍ପୃକ୍ତ ଅଛି କି ନାହିଁ, ତାହା ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ମଧୁସ୍ମିତା।
କିନ୍ତୁ ସନ୍ତୋଷ, ଯାହା କୁହାଯାଉଥିଲା ଯେ ଅନୁପ ସାଏଙ୍କର ଜଣେ ସମ୍ପର୍କୀୟ ଯିଏକି ସମ୍ପୃକ୍ତି ରହିଛି ତାଙ୍କର, ତେଣୁ କିଏ ସେହି ସମ୍ପର୍କୀୟ ସେ ନେଇକି କିଛି ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରୁଛି କି? କିଛି କେହି ସନ୍ଦେହ ଘେରରେ ରହିଛନ୍ତି?
ଦେଖନ୍ତୁ, ତାଙ୍କର ଏଇ ଅଞ୍ଚଳରେ ବହୁତ ଜଣ ସମ୍ପର୍କୀୟ ରହିଛନ୍ତି। ସେ ବାରଖଣ୍ଡିଆଠୁ ଆରମ୍ଭ କରି ବଗରାଚକା, ରାଜପୁର ଠୁ ଆରମ୍ଭ କରି ବେଲପାହାଡ଼ ଅଞ୍ଚଳରେ ବି ତାଙ୍କର ବହୁତ ସମ୍ପର୍କୀୟ ରହୁଛନ୍ତି। କିନ୍ତୁ ସମ୍ପର୍କୀୟ କିଏ ହେଇଥାଇପାରେ? ଆଉ ଯଦି ଆମେ କହିପାରିବା, ତାପରେ ପରେ ଯୋଉ ରହୁଛି ସୁନ୍ଦରଗଡ଼ରେ ବି ତାଙ୍କ ସମ୍ପର୍କୀୟ ରହିଛନ୍ତି। ଆଉ ବିଶେଷ ଭାବରେ ଯୋଉ ଦେଖିବା, ଯୋଉ କାଲି ଯୋଉ କୁହାଯାଇଥିଲା, ସେ ସିନ୍ ରିକ୍ରିଏସନ ପରେ ଯେତେବେଳେ କୁହାଯାଇଥିଲା କି ଘଟଣା ଘଟେଇବା ପରେ ସେ ହମିରପୁର ରାସ୍ତା ଦେଇ ଓଡ଼ିଶା ପ୍ରବେଶ କରିଥିଲେ, ହମିରପୁର ରାସ୍ତା ଦେଇ ଓଡ଼ିଶା ପ୍ରବେଶ କରିଥିଲେ, ସୁନ୍ଦରଗଡ଼ ଜିଲ୍ଲା ଦେଇ ଓଡ଼ିଶା ହିଁ ପ୍ରବେଶ କରିପାରିବେ। ତ ଆମେ ଏଇଠୁ କରିପାରିବା କି କହିପାରିବା କି ଯଦି ହେଇପାରେ ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ତାଙ୍କର ସମ୍ପର୍କୀୟ କିଛି ରହୁଛନ୍ତି, ହେଇପାରେ ସୁନ୍ଦରଗଡ଼ର ସମ୍ପର୍କୀୟ ହେଇଥାଇ ପାରନ୍ତି, ହେଇପାରେ ତାଙ୍କ ଘର ପାଖରେ ଯୋଉ ବଗରାଚକା ଅଛି, ରାଜପୁର ଅଛି କି ବାରଖଣ୍ଡିଆ ଅଛି କି ବେଲପାହାଡ଼ ଅଞ୍ଚଳର ଯୋଉ ସମ୍ପର୍କୀୟ ଅଛନ୍ତି ସେମାନଙ୍କ ଭିତରେ ବି କେହି ହେଇପାରନ୍ତି ମଧ୍ୟ।
କିନ୍ତୁ ସବୁଠୁ ବଡ଼ କଥା ହେଉଛି ସନ୍ତୋଷ, ଯେତେବେଳେ ବର୍ଦ୍ଧନ ଟପକୁ ପଚରାଉଚରା କରାଯାଇଥିଲା ସେତେବେଳେ ଇନୋଭା ଗାଡ଼ି କଥା ସାମ୍ନାକୁ ଆସିଥିଲା ଏବଂ ଅନ୍ୟ ଜଣଙ୍କର ସମ୍ପୃକ୍ତି କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ବର୍ତ୍ତମାନ ନିହାତି ଭାବରେ ଅନେକ କିଛି ତଥ୍ୟ ମିଳିପାରିବ, ଅନେକ କିଛି ଚାଞ୍ଚଲ୍ୟକର ତଥ୍ୟ ମିଳିପାରିବ ଯଦି ପୋଲିସ ଏ ଦୁହିଁଙ୍କୁ, ଅନୁପ ସାଏ ହୁଅନ୍ତୁ କିମ୍ବା ବର୍ଦ୍ଧନ ଟପ ହୁଅନ୍ତୁ, ଏ ଦୁହିଁଙ୍କୁ ଯେତେବେଳେ ରିମାଣ୍ଡରେ ନେବ ଏବଂ ମୁହାଁମୁହିଁ ଜେରା କରିବ।
ନିଶ୍ଚିତ ଭାବେ ସମସ୍ତଙ୍କ ନଜର ରହିଛି ଅନୁପ ସାଏକୁ ଆଉ ରିମାଣ୍ଡରେ ନେବା ପାଇଁ। ଆଉ ରିମାଣ୍ଡରେ ନେଲା ପରେ ପରେ ତାପରେ ଯୋଉ ତଦନ୍ତ ଆରମ୍ଭ ହବ, ତାପରେ ଅନୁପ ସାଏକୁ ମଧ୍ୟ ନେଇ ସିନ୍ ରିକ୍ରିଏସନ କରିବାର ସମ୍ଭାବନା ମଧ୍ୟ ରହିଛି। ସେତେବେଳେ ତାଙ୍କଠୁ କଣ ତଥ୍ୟ ବାହାରୁଛି, ସେ କଣ କହୁଛନ୍ତି, ସିନ୍ କୁ ଗଲା, ସ୍ପଟ କୁ ଗଲା ପରେ ସେ କଣ କହୁଛନ୍ତି, ସେ କେମିତି କୋଉ ଭଳି ଭାବରେ ଘଟଣାଟି ଘଟେଇଥିଲେ, ପୁଲିସ ପାଖରେ କଣ ତଥ୍ୟ ରଖୁଛନ୍ତି। ଆଉ ଯୋଉ ବିଶେଷ ଭାବରେ ଯୋଉ ଗତକାଲି ଯୋଉ ଖୁଲାସା ହେଇଛି, ଗୋଟେ ବଡ ତଥ୍ୟ ଆସିଛି, ଯୋଉ ଇନୋଭା ସାମିଲ ଅଛି, ସେ ଇନୋଭାଟା ଯୋଉ ଅନୁପ ସାଏଙ୍କ ଘରେ ରହିଛି, ସେଇ ଇନୋଭା କି, ସେ ବ୍ଲାକ୍ କଲରର ଇନୋଭା କି ଯୋଉ ଚିତ୍ର ଆମ ଚ୍ୟାନେଲରେ ଦେଖାଯାଉଛି, ଆମ ଟିଭି ଚ୍ୟାନେଲରେ ଦେଖାଯାଉଛି କି ସେହି ଇନୋଭା ହେଇଥାଇପାରେ କି? ଯଦି ସେଇ ଇନୋଭା ହେଇଥାଇ ହେବ ବେଳେ ନିଶ୍ଚିତ ଭାବେ ଦେଖିବାକୁ ଗଲେ ଏଠି ପୁଲିସକୁ ଆଉ ଗୋଟେ ସୁରାକ ମିଳିଯାଉଛି ଏଠୁ କି ଆହୁରି ତଦନ୍ତକୁ କିଭଳି ଭାବରେ ଆଗକୁ ବଢେଇ ପାରିବ, ଆଉ କିଏ କିଏ ରହୁଛନ୍ତି।
ନିହାତି ସନ୍ତୋଷ, ଯାହା ଆପଣ କହୁଛନ୍ତି ତଦନ୍ତ ଜୋରଦାର ହେବାର ଆବଶ୍ୟକତା ରହିଛି ଏବଂ ନିହାତି ଭାବରେ ସେ ଇନୋଭା ଗାଡ଼ି କାହାର, ମାଲିକ କିଏ ବା ଗାଡ଼ି ଚଲାଉଥିଲା କିଏ, ଡ୍ରାଇଭର କିଏ, ଏ ସମସ୍ତ ତଥ୍ୟ ପଦାକୁ ଆସିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସନ୍ତୋଷ ଆପଣଙ୍କ ସୂଚନା ପାଇଁ। ସନ୍ତୋଷ ସାହୁ ଝାରସୁଗୁଡ଼ା ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।